ହାଇ ଫ୍ରେଣ୍ଡସ୍, ଆମେ ରେସର୍ଟରୁ ବ୍ରେକଫାଷ୍ଟ କରିକି ବାହାରିଲୁ ବିବେକାନନ୍ଦ ରକ୍ ମେମୋରିଆଲ ଦେଖିବା ପାଇଁ। ସମସ୍ତେ ତ ଜାଣିଥିବେ କି କନ୍ୟାକୁମାରୀ ଫେମସ୍ ବିବେକାନନ୍ଦ ରକ୍ ମେମୋରିଆଲ ପାଇଁ। ତ ଆମେ ଏଇଠି ବାହାରିଲୁ। ଆମ ରେସର୍ଟ ଫ୍ରଣ୍ଟରେ ଲାଷ୍ଟ ଭିଡ଼ିଓରେ କହିଥିଲି କି ବିଚ୍, ଏଇଟା ହେଉଛି କନ୍ୟାକୁମାରୀ ବିଚ୍।
କନ୍ୟାକୁମାରୀର ଗୋଟିଏ ପଥର ଉପରେ ସ୍ୱାମୀ ବିବେକାନନ୍ଦ ଧ୍ୟାନ ଲଗେଇଥିଲେ। ସେଥିପାଇଁ 1970 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ସ୍ମୃତି ପାଇଁକା ବିବେକାନନ୍ଦ ରକ୍ ମେମୋରିଆଲ ବନା ହେଇଥିଲା। ଆଉ ସେଥିପାଇଁ ଧ୍ୟାନ ମଣ୍ଡପମ କୁହନ୍ତି। ଆଉ ତାଙ୍କର ଯେଉଁ ପଥର ଉପରେ ପାଦ ପଡ଼ିଥିଲା, ସେଥିପାଇଁକା ସେ ପାଦର ପ୍ରିଣ୍ଟକୁ ରଖିକି ଗୋଟେ ମଣ୍ଡପ ବନେଇଛନ୍ତି, ତାକୁ କୁହାଯାଏ ଶ୍ରୀପାଦ ମଣ୍ଡପମ। ତ ଏଇଠି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ହଲ୍ଟା ହେଇଛି। ଆମେ ଆଜି ଯିବୁନି, ଆମେ ଆଜି ଡାଇରେକ୍ଟ ହିଁ ଯିବୁ ବିବେକାନନ୍ଦ ରକ୍। ଟିକେଟ୍ କରିକି ଆମେ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ବଢ଼ିଆ ସିଷ୍ଟମ୍ କରିଛନ୍ତି। କ୍ୟୁରେ ଠିଆ ହେଇକି ଗୋଡ଼ କାଟିଲେ ବସିବାର ସିଷ୍ଟମ୍ କରିଛନ୍ତି। ଆଉ ବିବେକାନନ୍ଦ ରକ୍ ମେମୋରିଆଲ ଯିବା ପାଇଁକା ଆପଣଙ୍କୁ ଡଙ୍ଗା କି ଫେରିରେ ଯିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଆଇଲ୍ୟାଣ୍ଡଟା, ପାଣି ଭିତରେ ଷ୍ଟାଚୁଟା ବନେଇଛନ୍ତି। ତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଯେଉଁମାନେ ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ। ଏଇଠି ଦେଖନ୍ତୁ, ଫେରି ଥୁଆ ହେଇଛି। ତ ଏଇଠି କ୍ୟୁରେ ଯିବାକୁ ପଡ଼ିବ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ନେଇକି ପିନ୍ଧିକି। ତ ଦେଖନ୍ତୁ, ଏଇଠି ସବୁ କ୍ୟୁରେ ଠିଆ ହେଇଛନ୍ତି। ଆଉ ଗୋଟେ ଷ୍ଟାଚୁ ଯେଉଁ ଦେଖୁଛନ୍ତି, ଏଇ ଷ୍ଟାଚୁଟା ହେଉଛି ଥିରୁଭଲ୍ଲୁଭର ଷ୍ଟାଚୁ। ଆଉ ଏଇ ଷ୍ଟାଚୁ ବିଷୟରେ ମୁଁ କହିବି ଆଗକୁ। ଏଇଠି ଦେଖନ୍ତୁ, ଆମେ ଫେରିରୁ ଓହ୍ଲେଇକି ବିବେକାନନ୍ଦ ରକ୍ ମେମୋରିଆଲ ଯାଉଛୁ। ଆଉ ବିବେକାନନ୍ଦ ରକ୍ ମେମୋରିଆଲ ଗଲା ପରେ ଏଇଠି ଦେଖନ୍ତୁ, ଆମେ ମାନେ ବସିଗଲୁ ଆମେ ଫେରିରେ। ଏଇ ଫେରିଟା ଫାଷ୍ଟ ଡ୍ରପ୍ କରିବ ବିବେକାନନ୍ଦ ରକ୍ ମେମୋରିଆଲରେ। ତାପରେ ସେଠି ବୁଲାବୁଲି ସାରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଥିରୁଭଲ୍ଲୁଭର ଷ୍ଟାଚୁକୁ ନେବ। ଏଇଠି ଦେଖନ୍ତୁ ବିବେକାନନ୍ଦ ରକ୍। ଏଇଠି ଟିକେଟ୍ କରିକି ଆମେମାନେ ଯିବୁ। ଆଉ ଆ ଭିତରେ ଏତେ ଶାନ୍ତି ମିଳିବ, ଲୋକମାନେ ଧ୍ୟାନ ଲଗାଉଥାନ୍ତି। ଆଉ ଚାରିକଡ଼ ପୁରା ସମୁଦ୍ର ଅଛି, ଏତେ ସୁନ୍ଦର ପବନ ଦଉଥାଏ। ଆଉ ଏଇଠି ଦେଖନ୍ତୁ ଶ୍ରୀପାଦମ ମଣ୍ଡପମ। ତ ଏଇଠି ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଆସିଲେ। ଚାରିକଡ଼ ପାଣି ପବନ ଦଉଥାଏ ଆଉ ବହୁତ ସାରା ଲୋକ ଥାଆନ୍ତି। ତ ବହୁତ ମଜା ଲାଗେ ଏଇଠି। ଦେଖନ୍ତୁ, ଛୋଟ ଛୋଟ କୁନି ଦି ଭଉଣୀ ଖେଳୁଛନ୍ତି। ତ ଟିକେ ଟିକେ ସମସ୍ତଙ୍କର ସୁଟିଂ କଲେ ଭଲ ଲାଗେ। ତ ପୁଅ ଦେଖିକି ଖୁସି ହେଇକି ସେ କହୁଛି, ମୁଁ ବି ଟିକେ ଛୋଟ ଛୁଆ ଭଳିଆ ଗୁରୁଣ୍ଡିବି। ସେ ତା ଛୁଆବେଳ କଥା ମନେ ପକାଉଛି। ତ 2004 ମସିହାରେ ତ ଫାଷ୍ଟ ସୁନାମି ଆସିଥିଲା ଆଉ କନ୍ୟାକୁମାରୀକୁ ବହୁତ ଜୋରେ ହିଟ୍ କରିଥିଲା, ସମସ୍ତେ ତ ଜାଣିଥିବେ। ଆଉ ଯେଉଁ ସମୁଦ୍ରଟା ଦେଖୁଛନ୍ତି, ବହୁତ ବଡ଼ ସମୁଦ୍ରଟା ଚାରିପଟେ। ଏଇଠୁ ହିଁ ସନରାଇଜ୍ ଆଉ ସନସେଟ୍ ଦେଖନ୍ତି ଲୋକମାନେ। ବହୁତ ଭୋରୁ ଆସନ୍ତି ସନରାଇଜ୍ ଦେଖିବା ପାଇଁକା, ଆଉ ତାପରେ ଡେରି ପର୍ଯ୍ୟନ୍ତ ରାତିରେ ରୁହନ୍ତି, ସନସେଟ୍ ଦେଖିକି ଯାଆନ୍ତି। ରାତିରେ ପୁରା ଲାଇଟିଂ ହୁଏ, ତ ବହୁତ ବଢ଼ିଆ ଲାଗେ। ଏଇଠୁ ହିଁ ପଏଣ୍ଟଟା ଅଛି। ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଏଇ ଜାଗାକୁ ଆସିଲେ। ଏଇଠି ସବୁ ଦ୍ୱାର ସବୁ ସ୍ୱାମୀ ବିବେକାନନ୍ଦଙ୍କର ଭିତରେ ପଶିବାକୁ, ହଲ୍ ଭିତରେ ପଶିବାକୁ। ଏଇଠି କେତେ ବିଶାଳ ସମୁଦ୍ର ଦେଖୁଛନ୍ତି। ଆଉ ଏଇଠି ଯେଉଁ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲ ଭିତରେ ସବୁ ବୁକ୍ ଷ୍ଟୋର୍ ସବୁ ଅଛି ଆଉ ସବୁ ସଭିନର ସପ୍ ସବୁ ଅଛି। ଯେଉଁମାନେ ମୂର୍ତ୍ତି କିଣିକି ନେବାକୁ ଚାହୁଁଛନ୍ତି ଆଉ ବୁକ୍ସ ନେବାକୁ ଚାହୁଁଛନ୍ତି, ସମସ୍ତେ କିଣିକି ନେଉଥାନ୍ତି। ଆମେ ବି ନେଇକି ଆସିଛୁ। ଆଉ ଏଇଠି ଧ୍ୟାନ ବି ଲଗାନ୍ତି। କେତେ ସୁନ୍ଦର ଦେଖନ୍ତୁ। ପାଗ ବି ବହୁତ ଭଲ ହେଇଥିଲା ବୋଲି ବୁଲିବାକୁ ବହୁତ ଭଲ ଲାଗୁଥିଲା। ଏଇଠି ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଆମେମାନେ ସବୁ ବିବେକାନନ୍ଦ ରକ୍ ମେମୋରିଆଲ ବୁଲି ସାରିଲା ପରେ ଆମେ ଲାଇନ୍ କରିକି ଏବେ ଯାଉଛୁ, ପୁଣି ଫେରି ଧରିକି ଫେରିରେ ଯାଉଛୁ।
ଏଠି ଦେଖନ୍ତୁ ଥିରୁଭଲ୍ଲୁଭର ଷ୍ଟାଚୁ, ଆଉ ଭାରତର ଏଇଟା ସବୁଠାରୁ ଉଚ୍ଚା ଷ୍ଟାଚୁ ମଧ୍ୟରୁ ଗୋଟେ।
ସାହିତ୍ୟିକ ଲେଖକଙ୍କର ସ୍ମୃତିରେ ଏଇ ଷ୍ଟାଚୁଟା ବନା ହେଇଛି। ଆଉ ଏଇ ମୂର୍ତ୍ତିଟା ସିଏ ଲେଖିକା ଯେହେତୁ 133 ଅଧ୍ୟାୟର ପ୍ରତୀକ ହିସାବରେ ଏଇ ମୂର୍ତ୍ତିଟା ବନା ହେଇଛି। ଆଉ ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, 133 ଫୁଟ ଉଚ୍ଚାର ବନା ହୋଇଛି ଏବଂ ଆର ଓଜନ ହେଉଛି 2000 ଟନ୍। ତ ଏଇ ଷ୍ଟାଚୁଟା ପୁରା ପାଣି ଭିତରେ ହିଁ ଅଛି। ଏଠିକି ବି ମଧ୍ୟ ଫେରିରେ ଆପଣ ଯିବେ। ପୁଅ ଟାୟାର୍ଡ଼ ହେଇଯାଇଥିଲା, ଶୋଇପଡ଼ିଥିଲା, ତ ଆମେ ବୁଲାବୁଲି କରିକି ହୋଟେଲକୁ ଆସିଗଲୁ। ତାପରେ ଲଞ୍ଚ ଖାଇକି ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ମନ୍ଦିର। ଏଇଠି କନ୍ୟାକୁମାରୀରେ ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି। ଅମନ ମନ୍ଦିର ବା ପାର୍ବତୀ ମନ୍ଦିର କୁହାଯାଏ। ଏହି ମନ୍ଦିରର ସ୍ପେସିଆଲ ଏଥିପାଇଁକା କି ତ୍ରିବେଣୀ ସଙ୍ଗମର ସାଇଡ଼ରେ ମନ୍ଦିରଟି ବନିଛି। ଏତେ ସୁନ୍ଦର ଲାଗେ ତ୍ରିବେଣୀ ସଙ୍ଗମ ଦେଖିବାକୁ, ତିନୋଟି ନଦୀର ମିଳନ। ଆଉ ତ୍ରିବେଣୀ ସଙ୍ଗମଟା ତିନିଟା କଲର ପାଣି ବି ଆପଣ ଦେଖିପାରିବେ, ଯେହେତୁ ତିନୋଟି ନଦୀର ମିଳନ ହେଉଛି। ଆଉ ଯେଉଁ ଢେଉ ଆପଣ ଦେଖିବେ, ସେଇ ଢେଉ, ସାଗରର ଢେଉରେ ଆବାଜଟା ତାର ସଙ୍ଗୀତ ପରି ଶୁଣାଯାଏ। ସେଇ ତ୍ରିବେଣୀ ସଙ୍ଗମରୁ ଆପଣ ପୁରା ମନ୍ଦିର ଦେଖାଯିବ ଆପଣଙ୍କୁ, ଚର୍ଚ୍ଚ ଦେଖାଯିବ, ତାପରେ ବିବେକାନନ୍ଦ ରକ୍ ମେମୋରିଆଲ ଦେଖାଯିବ। ତ ଆପଣମାନେ ସେଇଠି ବହୁତ ବହୁତ ଏନ୍ଜୟ କରିବେ। ଆଉ କନ୍ୟାକୁମାରୀ ଯିବା ପାଇଁକା ତିନୋଟି ମାର୍ଗ ଅଛି, ଯେମିତି ଆପଣମାନେ ଟ୍ରେନରେ ଯାଇପାରିବେ, ଆପଣମାନେ ଫ୍ଲାଇଟ୍ରେ ଯାଇପାରିବେ, ଆଉ କାର୍ ହେଲା କି ବସ୍ ହେଲା, ସେଇଥିରେ ମଧ୍ୟ ଯାଇପାରିବେ। କନ୍ୟାକୁମାରୀ ଗଲାବେଳେ ଆପଣ ମଦୁରାଇ ବି, ଧନୁଷକୋଡ଼ି, ରାମେଶ୍ୱରମ ସବୁ କଭର୍ କରିପାରିବେ। ଆମର ତ ସବୁ ଦେଖି ସାରିଛୁ ବୋଲି ଖାଲି କନ୍ୟାକୁମାରୀ ହିଁ ଆମେ ପ୍ଲାନ୍ରେ ରଖିଲୁ। ଚାଲନ୍ତୁ ଆମେ ମନ୍ଦିର ଦେଖିବା। ପାର୍ବତୀ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ପ୍ରତ୍ୟକ୍ଷ ଅମନ ଟେମ୍ପଲ୍। ଏଇଠି ଏଣ୍ଟ୍ରାନ୍ସଟା ଭିତରେ କ୍ୟାମେରା ଆଲାଉଡ଼ ନଥିଲା, ତ ମୁଁ ସୁଟ୍ କରିନି। ଏଇଠି ଭିତରକୁ ପଶିଲେ ମନ୍ଦିରଟା, ଆଉ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି କି ତ୍ରିବେଣୀ ସଙ୍ଗମ ବହୁତ ବହୁତ ହିଁ ସେଠି ଶାନ୍ତି ମିଳେ। ଏଇଠି ଦେଖନ୍ତୁ ତ୍ରିବେଣୀ ସଙ୍ଗମ, ତିନିଟା ନଦୀର ମିଳନ, ଆଉ ଢେଉ ଖେଳୁଛି କେତେ ଜୋରରେ, ତିନିଟା କଲର୍ର ବି ନଦୀଟା। ତ ଏତେ କ୍ୟାମେରାରେ ଫୋକସ୍ ଆସୁନି, ତ ଟିକେ ଟିକେ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। କ୍ୟାମେରା ବାଲା ସବୁ ଠିଆ ହେଇଥିବେ, ସବୁ ଫଟୋ ସବୁ ସେକ୍ସନ୍ ହୁଏ। ତାପରେ ଆମେ ଏଇଠି ସବୁ ମନ୍ଦିର ବୁଲି ସାରିଲା ପରେ ସନ୍ଧ୍ୟା ହେଇଗଲା। ଲାଇଟିଂ ପୁରା ଦେଖନ୍ତୁ, ସବୁ ଲାଇଟିଂ ହେଇଯାଇଛି। ତାପରେ ଆମେ ଗୋଟେ ଚର୍ଚ୍ଚ ଗଲୁ, ବହୁତ ବହୁତ ହି ସୁନ୍ଦର ଚର୍ଚ୍ଚ ଗୋଟେ ଅଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।